ନମସ୍କାର, ନିଳାଦ୍ରୀଶାୟ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଉଦ୍ଧାର ହେଲେ ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲରେ ନିଖୋଜ ଥିବା 5 ଜଣ ଛାତ୍ର। ଏକ ସ୍ପିରିଟ୍ କମ୍ପାନୀ ନିକଟରୁ ଉଦ୍ଧାର କଲା ବନ ବିଭାଗ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଅଭିଯୋଗ ପ୍ରକୋଷ୍ଠରେ ନିୟମିତ ଶୁଣିବେ ଲୋକଙ୍କ ସମସ୍ୟା। ଦିନ 11ଟାରୁ ଅଭିଯୋଗ ଶୁଣାଣି, 9ଟାରୁ ପଞ୍ଜୀକରଣ। ମାସ ବଦଳିବା ସହ ଇତିହାସ ପାଲଟିଲା ବ୍ରିଟିଶ କ୍ଲବ। ଦେଶରେ ଆଜିଠୁ ଲାଗୁ ହେଲା ନୂଆ ଅପରାଧିକ ଆଇନ। ନ୍ୟାୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା। ଆଜି ଅଣସର ଦଶମୀ। ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଶ୍ରୀ ବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଦିଆଯିବ ଦଶମୂଳ ମୋଦକ। ମରଣ ଯନ୍ତା ପାଲଟିଛି 16 ନମ୍ବର ଜାତୀୟ ରାଜପଥ। ନେଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ରବିବାର ଦୁଇଟି ପୃଥକ ଦୁର୍ଘଟଣାରେ 3 ମୃତ, 6 ଗୁରୁତର। ରଥ ନିର୍ମାଣ କାର୍ଯ୍ୟ 51 ଦିନ ଅତିକ୍ରମ କରିଛି। ଶେଷ ପର୍ଯ୍ୟାୟରେ ଦୁଆର ବେଢ଼ା କାର୍ଯ୍ୟ। ରେଳ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ପ୍ରତିବର୍ଷ 10,000 କୋଟି ଟଙ୍କାରୁ ଅଧିକ ଆର୍ଥିକ ଅନୁଦାନ ଆସୁଛି ବୋଲି କହିଲେ ଅଶ୍ୱିନୀ ବୈଷ୍ଣବ। ମୁମ୍ବାଇରୁ ଅପରେଟ୍ ଓଡ଼ିଶାରେ ଠକେଇ। ଲୋନ୍ କରାଇଦେବାକୁ କହି ଆକାଉଣ୍ଟ ଖାଲି କରୁଥିଲେ। ଟିମ୍ ଇଣ୍ଡିଆକୁ ଆଣିବା ପାଇଁ ଯାଇପାରେ ସ୍ୱତନ୍ତ୍ର ବିମାନ। ବାର୍ବାଡୋସରେ ଘୂର୍ଣ୍ଣିଝଡ଼ ବେରିଲ ଯୋଗୁଁ ଫସି ରହିଛନ୍ତି ଭାରତୀୟ ଖେଳାଳି। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।